ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା। 8 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ପରୀକ୍ଷା ହେବ। ପ୍ରଥମ 3 ଦିନ ଥିଓରି ଏବଂ 8 ତାରିଖରେ କେବଳ ପ୍ରାକ୍ଟିକାଲ ପରୀକ୍ଷା କରାଯିବ। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 10ଟାରୁ 11ଟା ଏବଂ ଦ୍ୱିତୀୟ ସିଟିଂ ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ଚାଲିବ। ସକାଳ 9ଟାରୁ ପରୀକ୍ଷାର୍ଥୀମାନେ ହଲ୍ ଭିତରକୁ ପ୍ରବେଶ କରିଛନ୍ତି। ପ୍ରଥମ ସିଟିଂରେ ମାତୃଭାଷା ଓଡ଼ିଆରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେହିପରି ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ମୋଟ 5,76,223 ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପାଇଁ ସାରା ରାଜ୍ୟରେ ମୋଟ 3093ଟି କେନ୍ଦ୍ର କରାଯାଇଥିବା ବେଳେ 311ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ରଖାଯାଇଛି। ସେଥିମଧ୍ୟରୁ 22ଟି ଥାନାରେ ରଖାଯାଇଛି ପ୍ରଶ୍ନପତ୍ର। ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ପରିଧାନ ସହ ହ୍ୟାଣ୍ଡ ସାନିଟାଇଜକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତିଟି ଶ୍ରେଣୀରେ ଅତି ବେଶୀରେ 24 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କପି ରୋକିବା ପାଇଁ ମୋଟ 72ଟି ସ୍କ୍ୱାଡ୍ କରାଯାଇଥିବା ବେଳେ 40ଟି ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ କରାଯାଇଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ମୋବାଇଲ ବାରଣ କରାଯାଇଥିବା ବେଳେ କେନ୍ଦ୍ର ତତ୍ତ୍ୱାବଧାରକମାନେ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ନିଜ ମୋବାଇଲକୁ ଲକରରେ ରଖିବେ। ସମେଟିଭ୍ ୱାନ୍ ପରୀକ୍ଷା ପାଇଁ କଟକରେ ବି ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିଗଲେଣି। ପ୍ରଥମ ଥର ପାଇଁ ସମେଟିଭ୍ ପରୀକ୍ଷାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଏନେଇକି ଅଧିକ ଆଲୋଚନା କରିବା, ଭୁବନେଶ୍ୱରରେ ଆମ ପ୍ରତିନିଧି ନିରୁପମା ବେହେରା ଅଛନ୍ତି ଏବଂ କଟକ ବୋର୍ଡ ହାଇସ୍କୁଲରୁ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନିରୁପମା, ଟିକେ ଆପଣଙ୍କଠୁ ପ୍ରଥମେ ଆରମ୍ଭ କରିବା। ଜାଣିବାକୁ ଚାହିଁବୁ, ଯେହେତୁ ବର୍ତ୍ତମାନ ସମେଟିଭ୍ ୱାନ୍ ପରୀକ୍ଷା କରାଯାଉଛି ଦଶମରେ ଏବଂ ନୂଆ ପ୍ୟାଟର୍ନ କରାଯାଇଛି, କୋଭିଡ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯିବା ନେଇ ନିର୍ଦ୍ଦେଶ ରହିଛି, କେମିତି କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଆସୁଛି, ବ୍ୟବସ୍ଥା କେମିତି?
ନିଶ୍ଚିତ ଭାବରେ ବନ୍ଦିତା, ବୋର୍ଡ ପରୀକ୍ଷା ପୂର୍ବରୁ ବୋର୍ଡ ପରୀକ୍ଷା ଢାଞ୍ଚାରେ ସମ୍ପୂର୍ଣ୍ଣ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଥର ପାଇଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଆୟୋଜନ କରାଯାଉଛି। ବୋର୍ଡ ଦ୍ୱାରା ମଧ୍ୟ ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା କରାଯାଉଛି। ଯେଉଁଭଳି ଭାବରେ ଦଶମ ଶ୍ରେଣୀର ବୋର୍ଡ ପରୀକ୍ଷା ଅନୁଷ୍ଠିତ ହୁଏ, ଠିକ୍ ସେହି ପ୍ରକାରରେ ମଧ୍ୟ ପରୀକ୍ଷାଟିକୁ ଅନୁଷ୍ଠିତ କରାଯାଉଛି। ଏବଂ ବର୍ତ୍ତମାନ ଆମେ କ୍ୟାପିଟାଲ ହାଇସ୍କୁଲରେ ଅଛୁ ଏବଂ କ୍ୟାପିଟାଲ ହାଇସ୍କୁଲରେ ଯଦି ଆମେ ଦେଖିବା, ନୋଡାଲ ସେଣ୍ଟର ମଧ୍ୟ କରାଯାଇଛି। 19ଟି ସେଣ୍ଟର ପାଇଁ ପ୍ରଶ୍ନପତ୍ର ଏଠାରେ ସୁରକ୍ଷିତ ଭାବରେ ରହିଥିବା ବେଳେ ସକାଳ 8ଟା ସମୟରେ ପ୍ରଶ୍ନପତ୍ର ସମସ୍ତ କେନ୍ଦ୍ରକୁ ଯାଇସାରିଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବର୍ତ୍ତମାନ ପରୀକ୍ଷା କେନ୍ଦ୍ର ଭିତରକୁ ଧୀରେ ଧୀରେ ଛଡ଼ାଯାଉଛି। ଏବଂ ଯେଉଁଭଳି ଭାବରେ କୋଭିଡର ନିୟମ ରହିଛି, ବୋର୍ଡ ପକ୍ଷରୁ ଯେଉଁ କଟକଣା ଜାରି କରାଯାଇଥିଲା ଯେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସହିତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବରେ ଦେଖିପାରୁଥିବେ ଆପଣମାନେ କିଭଳି ଭାବରେ ପ୍ରଥମେ ହାତକୁ ସାନିଟାଇଜ କରାଯାଉଛି, ଥର୍ମାଲ ସ୍କ୍ରିନିଂ କରାଯାଉଛି, ଏହାପରେ ଯାଞ୍ଚ କରାଯାଉଛି। କଡ଼ାକଡ଼ି ଯାଞ୍ଚ ପରେ, ଯେଉଁଭଳି ଭାବରେ ବୋର୍ଡ ପରୀକ୍ଷାରେ କଡ଼ାକଡ଼ି ଯାଞ୍ଚ କରାଯିବା ପରେ ଆଡମିଟ୍ କାର୍ଡ ଚେକିଂ ପରେ ଭିତରକୁ ଛଡ଼ାଯାଇଥାଏ, ସେଇଭଳି ଭାବରେ ସମ୍ପୂର୍ଣ୍ଣ କଡ଼ାକଡ଼ି ଯାଞ୍ଚ କରାଯିବା ପରେ ସେମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଉଛି। ଯାହା ନିୟମ ରହିଥିଲା, ଠିକ୍ 9ଟା ବେଳେ କେନ୍ଦ୍ର ଭିତରକୁ ଛଡ଼ାଯିବ, 9:30ରେ OMR seat ଦିଆଯିବ ଏବଂ ଠିକ୍ 10ଟାରେ ସେମାନେ ଲେଖିବା ଆରମ୍ଭ କରିବେ। ପ୍ରଥମ ଥର ପାଇଁ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଯେହେତୁ କରାଯାଉଛି, ଛାତ୍ରଛାତ୍ରୀଙ୍କ ମନରେ କେଉଁଠି ନା କେଉଁଠି ସାମାନ୍ୟ ନର୍ଭସନେସ୍ ରହିଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। କାରଣ ବୋର୍ଡ ପରୀକ୍ଷା ପୂର୍ବରୁ ବୋର୍ଡ ପରୀକ୍ଷା ଯେହେତୁ ଗୋଟେ କରାଯାଉଛି, ତାଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। କାରଣ ଆଗକୁ ଯଦି କରୋନାର ସଂକ୍ରମଣ ବଢ଼େ, ଭୟାବହତା ବଢ଼େ, ପରୀକ୍ଷା ଯଦି ଗତ ବର୍ଷ ଭଳି ବାତିଲ ହୁଏ, ତେବେ ନିଶ୍ଚିତ ଭାବରେ ଏହି ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ହିଁ ତାଙ୍କର ଭାଗ୍ୟ ନିର୍ଦ୍ଧାରକ ହେବ ବା ଏହାକୁ ହିଁ ମାଟ୍ରିକ ପରୀକ୍ଷା ଫଳ ଘୋଷଣା କରିବାରେ ସାହାଯ୍ୟ କରାଯିବ। ତେଣୁ ନିଶ୍ଚିତ ଭାବେ ସେମାନେ ଆଜି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଛନ୍ତି ଏବଂ 50 ମାର୍କର OMR ସିଟ୍ରେ ପରୀକ୍ଷା ଦେବେ। ଦୁଇଟି ସିଫ୍ଟରେ ପରୀକ୍ଷା ହେବ। ପ୍ରଥମ ସିଫ୍ଟ 10ଟାରୁ 11ଟା ହେବ ଏବଂ ଦ୍ୱିତୀୟ ସିଫ୍ଟ 12ଟାରୁ 1 ହେବ। ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ଆସିଛନ୍ତି। ବନ୍ଦିତା, ଇଏ ହେଉଛି କ୍ୟାପିଟାଲ ହାଇସ୍କୁଲର ଦୃଶ୍ୟ, ଯେଉଁଠି 305 ପରୀକ୍ଷାର୍ଥୀ ପରୀକ୍ଷା ଦେବେ।
ନିହାତି ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବେ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ଯେହେତୁ ସମୟ ହୋଇଗଲାଣି, ପିଲାମାନେ ଭିତରେ ଏଣ୍ଟ୍ରି କରିବା ମଧ୍ୟ ଆରମ୍ଭ କଲେଣି ପରୀକ୍ଷା ପାଇଁ, ତ କେମିତି କ'ଣ ବର୍ତ୍ତମାନର ବ୍ୟବସ୍ଥା, ପିଲାମାନେ କେତେ ଖୁସି?
ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିବା ଚାହିଁବି। ବୋର୍ଡ ହାଇସ୍କୁଲରେ ଯେଉଁ ସେଣ୍ଟର ରହିଛି, ଏଠି 450 ପିଲା ପରୀକ୍ଷା ଦେଉଛନ୍ତି ଏବଂ ଚାରୋଟି ସ୍କୁଲରେ ଏମାନେ ଅଛନ୍ତି। ଯାହା ନିର୍ଦ୍ଦିଷ୍ଟ ଭାବେ ନିୟମ କରାଯାଇଛି ବୋର୍ଡ ପକ୍ଷରୁ, ସାନିଟାଇଜେସନ ଏବଂ କୋଭିଡ ସଂକ୍ରମଣକୁ ନେଇକି ତାର ପ୍ରଥମ ପର୍ଯ୍ୟାୟ ଏଇଠି କାର୍ଯ୍ୟକ୍ରମ ରହିଛି। ଯେଉଁମାନେ ପରୀକ୍ଷାର୍ଥୀମାନେ ଆସୁଛନ୍ତି, ସେମାନଙ୍କର ହ୍ୟାଣ୍ଡ ସାନିଟାଇଜ ପ୍ରଥମେ କରାଯାଉଛି, ତାପରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ୟାପରେ ଏମାନେ ପରୀକ୍ଷାର୍ଥୀମାନେ ଜଣ ଜଣ କରି କ୍ଲାସରୁମ୍କୁ ଯାଉଛନ୍ତି ଏବଂ ସେଠାରେ ଯେଉଁ ସାମାଜିକ ଦୂରତା କେମିତି ରକ୍ଷା କରାଯାଇପାରିବ, ସେ ନେଇକି ବ୍ୟବସ୍ଥା ହୋଇଛି। ଗୋଟିଏ ଶ୍ରେଣୀରେ ବା ଶ୍ରେଣୀ ଗୃହରେ ଅତି ବେଶୀରେ 24 ଜଣ ପରୀକ୍ଷାର୍ଥୀ ବସିବା ପାଇଁ ବ୍ୟବସ୍ଥା ହୋଇଛି, କାରଣ କୋଭିଡ ସଂକ୍ରମଣର ଭୟ ଯେହେତୁ ରହିଛି। ତେଣୁ ମୋଟାମୋଟି ଯଦି ଚିତ୍ର କଥା କହିବା, ବୋର୍ଡ ସ୍କୁଲର ଚିତ୍ର ଆପଣ ସିଧା ଚିତ୍ର ବୋର୍ଡ ସ୍କୁଲର ଦେଖୁଛନ୍ତି ଏବଂ ବୋର୍ଡ ସ୍କୁଲରୁ ରେ ଯେଉଁ 450 ଜଣ ପରୀକ୍ଷାର୍ଥୀଙ୍କର ସେଣ୍ଟର ପଡ଼ିଛି, ସେମାନେ ଜଣ ଜଣ କରି ଆସୁଛନ୍ତି ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି ସେମାନଙ୍କର ପୂର୍ବରୁ ସରିଯାଇଛି। ଜଣେ ଗୁରୁଜୀ ଅଛନ୍ତି, ଆଲୋଚନା କରିବା। ସାର୍, ଏଥରକ କେମିତି ରହିଲା ପ୍ରିପାରେସନ୍ ଏବଂ ନୂଆ ପଦ୍ଧତିରେ ଯେଉଁ ପରୀକ୍ଷା ହେଉଛି ତାକୁ ନେଇ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଆମେ ବର୍ତ୍ତମାନ ବହୁତ ସନ୍ତୁଷ୍ଟ ଅଛୁ। ଆମେ ହେଉଛୁ ନୂଆବଜାର ଶିଶୁ ମନ୍ଦିରର ପିଲା ଆମେ, କିନ୍ତୁ ଆମେ ବହୁତ ସନ୍ତୁଷ୍ଟ ଅଛୁ। ଯାହା ହଉ ପିଲାମାନେ ଆଗ୍ରହ ସହିତ ଆସି ପରୀକ୍ଷା ଦେବାକୁ ଆସିଛନ୍ତି, ସେମାନେ ବର୍ତ୍ତମାନ ବହୁତ ଖୁସି ଅଛନ୍ତି।
ଯେଉଁ ବର୍ଷକୁ ଗୋଟେ ପରୀକ୍ଷା ହେଉଥିଲା, ଦୁଇଟି ପରୀକ୍ଷା ହେଲା, ସମେଟିଭ୍ ଏବଂ ଫର୍ମେଟିଭ୍ ପରୀକ୍ଷା। ବର୍ତ୍ତମାନ ଫର୍ମେଟିଭ୍ ଆରମ୍ଭ ହେଉଛି, ସମେଟିଭ୍ ଆରମ୍ଭ ହେଉଛି। ପିଲାମାନଙ୍କର ପ୍ରସ୍ତୁତି ୟାକୁ ନେଇକି କେମିତି ଥିଲା, କେମିତି ସ୍କୁଲରେ ଆପଣ ପ୍ରସ୍ତୁତ କରିଛନ୍ତି ପିଲାମାନଙ୍କୁ?
ଆମେ ବର୍ତ୍ତମାନ ପିଲାମାନଙ୍କୁ ପ୍ରତ୍ୟେକ ଇଏରେ, ପ୍ରତ୍ୟେକ ବିଷୟରେ ପୁରା ଗୋଟି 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 ଆମେ ପୁରା ପ୍ରତି ବିଷୟ ଅନୁସାରେ ଆମେ ପ୍ରାକ୍ଟିସ୍ କରୁଛୁ ତାଙ୍କୁ। ସେମାନେ ବର୍ତ୍ତମାନ ସବୁ ଯାକ ଭଲ, ଆମେ ଭାବୁଛୁ ଯାହା ଭଲ 100% ରେଜଲ୍ଟ କରିବେ।
ଧନ୍ୟବାଦ। 100% ରେଜଲ୍ଟ ହେବ ବୋଲି ଯାହା କହୁଛନ୍ତି। ଆଉ ଜଣେ ଗୁରୁଜୀ ଅଛନ୍ତି, ଆଲୋଚନା କରିବା। ସାର୍, କହିବେ କି ଯେଉଁ ନୂଆ ପଦ୍ଧତିରେ ପରୀକ୍ଷା, ଏଇଟା କେତେ ଦୂର ବେନିଫିଟ୍ ପିଲାମାନଙ୍କୁ ପ୍ରଦାନ କରିବ?
ପ୍ରାୟ ନୂଆ ପଦ୍ଧତିରେ ଯାହା ସବୁ ବ୍ୟବସ୍ଥା କରିଛନ୍ତି ସରକାର, ତାହା ଦ୍ୱାରା ପିଲାମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ଆଉ ସେମାନଙ୍କ ପାଇଁକି ଏଇ ଯେଉଁ ପରୀକ୍ଷା ସମେଟିଭ୍ ୱାନ୍ଟି ତାଙ୍କ ପାଇଁକି ଉପଯୋଗୀ ହେଇପାରିବ ବୋଲି ଆମେ ଆଶା କରୁଛୁ। କାରଣ ଆମେ ଆ ଭିତରେ ଯେତିକି ସମୟ ତାଙ୍କୁ ମିଳିଛି, ଯେଉଁ ଅନୁସାରେ ପୋର୍ସନ୍ ଗୁଡ଼ାକ ବଣ୍ଟା ଯାଇଛି ଚାରିଟା ପର୍ଯ୍ୟାୟରେ, ପିଲାମାନେ ସମ୍ପୂର୍ଣ୍ଣ ଭାବରେ ସେ ଭଲ ଭାବରେ ପ୍ରସ୍ତୁତ ହେଇଛନ୍ତି ପରୀକ୍ଷା ଦେବା ପାଇଁ।
ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ପୂର୍ବରୁ ଗୋଟେ ପରୀକ୍ଷା ଥିଲା।
ନଭେଶ, ନିରୁପମା, ଆପଣଙ୍କ ପାଖରୁ ଆରମ୍ଭ ବର୍ତ୍ତମାନ ପୁଣି ଥରେ ସେଠି ଜାଣିବାକୁ ଚାହିଁବୁ, ଯେହେତୁ ସମେଟିଭ୍ ୱାନ୍ ପରୀକ୍ଷା କରାଯାଉଛି, ଦୁଇ ଦୁଇଟି ଏକ୍ଜାମ କରାଯାଉଥିଲା, ବର୍ତ୍ତମାନ ପିଲାଙ୍କୁ ଏଇ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ପରୀକ୍ଷା ବ୍ୟବସ୍ଥା କରାଯାଇଛି, ତାକୁ ନେଇକି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କେତେ ଦୂର ସନ୍ତୁଷ୍ଟ ସେମାନେ ଏଇ ପରୀକ୍ଷାକୁ ନେଇ?
ଯଦି ସେ ମୂଲ୍ୟାୟନ କରନ୍ତି ପିଲାମାନଙ୍କର, ତାହେଲେ କୌଣସି ଅସୁବିଧା ହେବ ନାହିଁ ପିଲାଙ୍କର।
ଧନ୍ୟବାଦ।
ନିରୁପମା, ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ ଯେ ସମେଟିଭ୍ ୱାନ୍ ପରୀକ୍ଷା କରାଯାଉଛି, ଏଥର ନୂଆ ବ୍ୟବସ୍ଥା କରାଯାଉଛି ଏବଂ କୋଭିଡ ଗାଇଡଲାଇନ ଭିତରେ ସମେଟିଭ୍ ୱାନ୍ ପରୀକ୍ଷାକୁ ନେଇକି ଏ ବ୍ୟବସ୍ଥାରେ କେମିତି କ'ଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ମତ ରଖୁଛନ୍ତି, ପିଲାମାନେ କେମିତି କ'ଣ ମତ ରଖୁଛନ୍ତି? ଦୁଇଟି ପରୀକ୍ଷା କରାଯାଉଥିଲା, ବର୍ତ୍ତମାନ ସମେଟିଭ୍ ୱାନ୍ ପରୀକ୍ଷା କରାଯିବ।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲି ଯେ ବୋର୍ଡ ପରୀକ୍ଷା ଢାଞ୍ଚାରେ ସମ୍ପୂର୍ଣ୍ଣ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଯେହେତୁ ହେଉଛି, ଛାତ୍ରଛାତ୍ରୀଙ୍କ ମନରେ ନର୍ଭସନେସ୍ ମଧ୍ୟ ରହୁଛି, କାରଣ ପ୍ରଥମ ଥର ପାଇଁ ଏଭଳି ଏକ ପରୀକ୍ଷା ଅନୁଷ୍ଠିତ ଯେହେତୁ କରାଯାଇଛି, ଆୟୋଜିତ କରାଯାଇଛି ବୋର୍ଡ ପକ୍ଷରୁ, ସେମାନଙ୍କ ମଧ୍ୟରେ ନର୍ଭସନେସ୍ ତ ରହିଛି। 50 ମାର୍କର OMR ସିଟ୍ରେ ପରୀକ୍ଷା ଦେବେ ସତ, କିନ୍ତୁ ସେମାନେ ଯେଉଁଭଳି ଭାବରେ ପ୍ରସ୍ତୁତି କରିଛନ୍ତି, କେଉଁଠି ନା କେଉଁଠି ବୋର୍ଡ ପରୀକ୍ଷା ପୂର୍ବରୁ ଯେଉଁ ନର୍ଭସନେସ୍ ରହେ ତାଙ୍କ ମଧ୍ୟରେ ମନରେ ମଧ୍ୟ ରହିଛି। ଆଉ ଆଗକୁ ମାର୍ଚ୍ଚ ମାସରେ ମଧ୍ୟ ପରୀକ୍ଷା ହେବା ନେଇ ମଧ୍ୟ ଘୋଷଣା କରାଯାଇଛି, କିନ୍ତୁ ମାର୍ଚ୍ଚ ମାସରେ କରୋନାର ସ୍ଥିତି କ'ଣ ରହିଥିବ, ସେତେବେଳେ ପରୀକ୍ଷା ହୋଇପାରିବ କି ନାହିଁ, ତାକୁ ନେଇ ମଧ୍ୟ ସେମାନେ ଯେଉଁଭଳି ଭାବରେ ନିଜକୁ ସମେଟିଭ୍ ୱାନ୍ ପାଇଁ ପ୍ରସ୍ତୁତ କରିଛନ୍ତି, କାରଣ ଏହି ପରୀକ୍ଷା ହିଁ ହୋଇପାରେ ତାଙ୍କର ଭାଗ୍ୟ ନିର୍ଦ୍ଧାରକ ପରୀକ୍ଷା। ଏହି ପରୀକ୍ଷା ଆଧାରରେ ତାଙ୍କର ମ୍ୟାଟ୍ରିକ ପରୀକ୍ଷାର ଫଳ ମଧ୍ୟ ଘୋଷଣା କରାଯାଇପାରେ। ତେଣୁ ନିଶ୍ଚିନ୍ତ ସେମାନେ ନିଜକୁ ବେଶ ଭଲରେ ପ୍ରସ୍ତୁତ କରିଛନ୍ତି ଏବଂ ଏହାକୁ ହିଁ ଫାଇନାଲ ପରୀକ୍ଷା ବୋଲି ସେମାନେ ଭାବି ନେଇଛନ୍ତି ସମେଟିଭ୍ ୱାନ୍ ପରୀକ୍ଷାକୁ। ଆମ ସହିତ କିଛି ଛାତ୍ରଛାତ୍ରୀ ବର୍ତ୍ତମାନ ମଧ୍ୟ ପରୀକ୍ଷା ହଲ୍କୁ ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ବନ୍ଦିତା ନେବା ଯେ କିଭଳି ନିଜକୁ ପ୍ରସ୍ତୁତ କରିଛନ୍ତି ଆଜି। ସେମାନଙ୍କର ପ୍ରଥମେ ଯାଞ୍ଚ କରାଯାଉଛି, କଡ଼ାକଡ଼ି ଯାଞ୍ଚ ପରେ ସେମାନଙ୍କୁ ଯେତେବେଳେ ଭିତରକୁ ଛଡ଼ାଯାଉଛି ପରୀକ୍ଷା ପାଇଁ, ସେମାନେ ପ୍ରସ୍ତୁତ ହେଉଛନ୍ତି ନିଜକୁ। ଆପଣମାନେ ସେ ଦୃଶ୍ୟ ମଧ୍ୟ ବନ୍ଦିତା ଦେଖିପାରୁଥିବେ କିଭଳି କଡ଼ାକଡ଼ି, ଯେଉଁଭଳି ଭାବରେ ଠିକ୍ ବୋର୍ଡ ପରୀକ୍ଷା କରାଯାଇଥାଏ ସେଇ ଢଙ୍ଗରେ ହିଁ ପରୀକ୍ଷା କରାଯାଉଛି। ତ ନିଶ୍ଚିତ ଭାବରେ ଆମେ କିଛି ଛାତ୍ରଛାତ୍ରୀ, ଯେଉଁ ଆମ ପାଖରେ କିଛି ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେମିତି ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ହେଇଛ? ପ୍ରଥମ ସିଟିଂରେ କ'ଣ ପରୀକ୍ଷା ଅଛି?
ପ୍ରଥମର ଆମର MIL ଅଛି ଆଉ ସେକେଣ୍ଡ ସେଟିଂ ମ୍ୟାଥ୍ ଅଛି।
କେମିତି ପ୍ରସ୍ତୁତ ହେଇଛ?
ଭଲରେ।
ଭଲ ପରୀକ୍ଷା ହେବ?
ଆଜ୍ଞା।
କ'ଣ କହିବ, କ'ଣ ଅଛି ପରୀକ୍ଷା ଆଜି, କେମିତି ପ୍ରସ୍ତୁତି କରିଛ?
ଭଲ ପ୍ରସ୍ତୁତି କରିଛୁ ଆଉ ନର୍ଭସ୍ ବି ଅଛୁ ଏକ୍ଜାମ୍ ପାଇଁ। ଫାର୍ଷ୍ଟ ଟାଇମ୍ ଯେହେତୁ ଡର ଲାଗୁଛି ଆଉ ଆଜ୍ଞା।
ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ଯେ କୋଉଠି ନା କୋଉଠି ଡର ବି ରହିଛି, ନର୍ଭସନେସ୍।
ପିଲାଙ୍କ ଭିତରେ ଟିକେ ନର୍ଭସନେସ୍ ରହିଛି ନିରୁପମା, କିନ୍ତୁ ମୋଟ ଉପରେ ବର୍ତ୍ତମାନ ପରୀକ୍ଷା ଏବଂ ପରୀକ୍ଷା ନେଇ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି କୋଭିଡ ଗାଇଡଲାଇନକୁ ନଜରରେ ରଖି, ତାକୁ ନେଇ ସନ୍ତୁଷ୍ଟି ବ୍ୟକ୍ତ କରିଛନ୍ତି ସମସ୍ତେ। ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ ନିରୁପମା, ପୁଣି ଥରେ ଯିବା ନଭେଶଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ତ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ ମାର୍କିଂର ଷ୍ଟ୍ରକ୍ଚର ଅଛି ତାକୁ ମଧ୍ୟ ପୂର୍ବରୁ ପ୍ରଶଂସା କରିଥିଲେ ସମସ୍ତେ। ତେବେ ଦୁଇଟି ସିଟିଂ ଆଜି ରହୁଛି, ସକାଳ 10ଟାରୁ 11ଟା ଏବଂ ତାପରେ 12ଟାରୁ 1। ଏ ଦୁଇଟି ସିଟିଂ ପାଇଁ ଯେଉଁ ସବୁ କ୍ଲାସେସ୍ କରାଯାଇଛି, ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ସେ ସବୁ ନେଇକି ଟିକେ ସୂଚନା ଦେବେ।
ଦେଖନ୍ତୁ, ଦୁଇଟି ସିଟିଂରେ ଅଛି। ପ୍ରଥମ ସିଟିଂ ପ୍ରଥମ ଭାଷା ରହିଛି, ଯେଉଁଥିରେ କି ସକାଳ 10ଟାରୁ ଆରମ୍ଭ ହୋଇ ଏହା 11ଟା ପର୍ଯ୍ୟନ୍ତ ଚାଲିବ, ଗୋଟିଏ ଘଣ୍ଟା। ତାପରେ ପୁଣି ଗୋଟିଏ ଘଣ୍ଟାର ବିରତି ବା ବ୍ୟବଧାନ ରଖାଯାଇଛି ଏବଂ ଏ ବ୍ୟବଧାନ 11ଟାରୁ 12ଟା ପର୍ଯ୍ୟନ୍ତ ରହିବ ଏବଂ 12ଟାରୁ 1:15 ପର୍ଯ୍ୟନ୍ତ ଆଜି ଯେହେତୁ ମ୍ୟାଥ୍ ରହିଛି, ତେଣୁ ଆଜି ମ୍ୟାଥ୍ ପାଇଁ କେବଳ ଗଣିତ ବିଷୟ ପାଇଁ 15 ମିନିଟ୍ ଏକ୍ସଟ୍ରା ବା ଅଧିକା ସମୟ ଦିଆଯାଉଛି ଏବଂ 1:15ରେ ଆଜି ସେକେଣ୍ଡ ସିଟିଂ ସରିବ। ଅନ୍ୟ ଦିନ ଗୁଡ଼ିକରେ ସେକେଣ୍ଡ ସିଟିଂ 1 ବେଳେ ସରିବ। ଗୋଟିଏ ଘଣ୍ଟାର ସମୟ ଦିଆଯାଉଛି ଅନ୍ୟ ସିଟିଂ ପାଇଁ। ଆଜିଠୁ ଆରମ୍ଭ ହୋଇ ପରୀକ୍ଷା 8 ତାରିଖ ପର୍ଯ୍ୟନ୍ତ ଚାଲିବ। 7 ତାରିଖ ପର୍ଯ୍ୟନ୍ତ ଦୁଇ ଦୁଇଟି ଲେଖାଏଁ ସିଟିଂ ରହିଛି, କିନ୍ତୁ 8 ତାରିଖ ଦିନ କେବଳ ପ୍ରାକ୍ଟିକାଲ ରହିଛି। ଏବଂ ଯଦି ଆପଣ ଶୁଣୁଥିଲେ, ଯାହା ଆମେ ଶିକ୍ଷକମାନଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ପରୀକ୍ଷାର୍ଥୀମାନଙ୍କୁ ମଧ୍ୟ ପଚାରୁଥିଲୁ, ସେମାନେ ବେଶ ଆଶାବାଦୀ ଅଛନ୍ତି। କାରଣ ଏବେ କୋଭିଡର ଯେଉଁ ସଂକ୍ରମଣ ଦେଖାଦେଇଛି, କୋଭିଡ ବର୍ତ୍ତମାନ ଧୀରେ ଧୀରେ ଏବେ ବଢୁଛି। ପରୀକ୍ଷା ଶେଷ ତ 4 ଦିନ ହେଇଯିବ, ସେତେ ଭିତରେ ହୁଏତ କୋଭିଡ ଏତେ ସଂକ୍ରମଣ ବ୍ୟାପି ନଥିବ। କିନ୍ତୁ ଯେତେବେଳେ ସମେଟିଭ୍ 2 ପରୀକ୍ଷା ଏପ୍ରିଲ ମାସରେ ଯେଉଁ ପରୀକ୍ଷା ହେବାକୁ ଅଛି, ସେ ପରୀକ୍ଷା ବେଳକୁ ଯଦି କୋଭିଡ ସଂକ୍ରମଣ ଅଧିକା ହୋଇଥିବ, ପରୀକ୍ଷା କରିବା ସମ୍ଭବ ହେବ ନାହିଁ ବୋର୍ଡ ପକ୍ଷରେ। ତେଣୁ ଏଇ ଯେଉଁ ସମେଟିଭ୍ 1ର ପରୀକ୍ଷା ଫଳ ଯାହା ରହିଛି ଏବଂ ପୂର୍ବରୁ ଫର୍ମେଟିଭ୍ର ଯେଉଁ ଦୁଇଟି ପରୀକ୍ଷା ହୋଇଯାଇଛି, ତାକୁ ଆଧାର କରି ମେଧା ମୂଲ୍ୟାୟନ କରାଯିବ। କିନ୍ତୁ ଯାହା ଅନୁମାନ କରାଯାଉଛି, ହୁଏତ ଏପ୍ରିଲ ମାସ ବେଳକୁ ଯେତେବେଳେ ସମେଟିଭ୍ 2 ପରୀକ୍ଷାଟି ହେବ, ସେତେବେଳକୁ କୋଭିଡ ସଂକ୍ରମଣ ତାର ନିୟନ୍ତ୍ରଣକୁ ଆସିଯାଇଥିବ ବା ଧୀରେ ଧୀରେ ହ୍ରାସ ପାଇସାରିଥିବ, ପିକ୍ରୁ ତଳୁ ଖସି ଯାଇଥିବ, ତେଣୁ କୌଣସି ସମସ୍ୟା ହେବ ନାହିଁ। ତେଣୁ ମୋଟାମୋଟି
ନଭେଶ, ଯେଉଁ ଗୋଟିଏ ଘଣ୍ଟାର ବିରତି ରଖାଯାଇଛି ଦୁଇଟି ସିଟିଂ ମଧ୍ୟରେ, ସେ ଗୋଟିଏ ଘଣ୍ଟା ଭିତରେ କ'ଣ ସବୁ ରୁମକୁ ସାନିଟାଇଜ କରାଯିବ ନା କ'ଣ କିଛି ସୂଚନା ଅଛି?
ଦେଖନ୍ତୁ, ମଝି ସମୟରେ କରାଯିବ ନାହିଁ, ବରଂ ଦୈନିକ କରାଯିବ। କାରଣ ଯେଉଁ ପିଲାମାନେ ପରୀକ୍ଷା ହଲ୍ ଭିତରକୁ ପଶିବେ, ତା ପୂର୍ବରୁ ସାନିଟାଇଜ କରାଯାଇ ସାରିଛି। ଏବେ ହଲ୍ ଗୁଡ଼ିକ ସାନିଟାଇଜ କରାଯାଇଛି ଏବଂ ଦୈନନ୍ଦିନ ଭିତରେ କରାଯିବ। କିନ୍ତୁ ସେଇ ମଝି ପିରିୟଡ଼ରେ ସାନିଟାଇଜ କରାଯିବ ବା ନାହିଁ, ଏ ନେଇକି ବୋର୍ଡ ପକ୍ଷରୁ କିଛି ସେମିତି ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରାଯାଇନି। କିନ୍ତୁ ଯେଉଁଠି ବି ବୋର୍ଡର ଯେଉଁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଫିଲ୍ କରିବେ ଯେ ଆବଶ୍ୟକତା ରହିଛି ସାନିଟାଇଜେସନର, ସେଠି ଇମିଡ଼ିଏଟ୍ ସାନିଟାଇଜେସନ କରାଯିବ, ସାନିଟାଇଜ କରାଯିବ। କାରଣ ସମସ୍ତ ପ୍ରକାର ଉପକରଣ ବୋର୍ଡ ପକ୍ଷରୁ ଯୋଗାଇ ଦିଆଯାଇଛି ବା ଇନଷ୍ଟ୍ରକ୍ସନ ବୋର୍ଡ ପକ୍ଷରୁ ଦିଆଯାଇଛି। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ବା ଅଧୀକ୍ଷକମାନେ ନିଜ ନିଜ ପରୀକ୍ଷା କେନ୍ଦ୍ରରେ ରଖିସାରିଛନ୍ତି। ତେଣୁ ପୁଣି ଥରେ ଆମେ ଯଦି ଦେଖିବା, ପିଲାମାନଙ୍କ ଭିତରେ ଉତ୍ସାହ ନିହାତି ଭାବେ ରହିଛି ଏବଂ ଧାଡ଼ି ବାନ୍ଧି କରି ପିଲାମାନେ ଆସୁଛନ୍ତି ପରୀକ୍ଷା କେନ୍ଦ୍ରଗୁଡ଼ିକୁ। ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ଉତ୍ସାହ ଥିଲା, ଏଥରକ ମଧ୍ୟ ଏ ନୂଆ ପଦ୍ଧତିରେ ଯେତେବେଳେ ପରୀକ୍ଷା ହେଉଛି, ଉତ୍ସାହ ଏଠି ମଧ୍ୟ ରହିଛି ଏବଂ ଅଭିଭାବକମାନେ ଉତ୍ସାହିତ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହିତ ଅଛନ୍ତି, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ବ୍ୟକ୍ତିବିଶେଷ ବା ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ମୋଟାମୋଟି ଯଦି କହିବା,
ପରୀକ୍ଷା 1କୁ ନେଇ ଏବଂ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି କୋଭିଡ ସଂକ୍ରମଣକୁ ନଜର ରଖି, ଓମିକ୍ରନ୍ ସଂକ୍ରମଣକୁ ନଜର ରଖି, ଏବଂ ସମସ୍ତେ ବେଶ ଖୁସି ଅଛନ୍ତି ପୁରା ବ୍ୟବସ୍ଥାକୁ ନେଇ। ଧନ୍ୟବାଦ ନିରୁପମା ଏବଂ ନଭେଶ ସବିଶେଷ ଆଲୋଚନା ପାଇଁ। ତେବେ ଆଜିଠାରୁ ଆରମ୍ଭ ହେଉଛି ଦଶମ ଶ୍ରେଣୀ ସମେଟିଭ୍ 1 ଆସେସମେଣ୍ଟ ପରୀକ୍ଷା ଏବଂ ବର୍ତ୍ତମାନ ପିଲାମାନେ ସେଣ୍ଟରରେ ଏଣ୍ଟ୍ରି କରିବା ଆରମ୍ଭ କରିସାରିଲେଣି। ପ୍ରଥମ ସିଟିଂ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ କରାଯିବ ଏବଂ ଦ୍ୱିତୀୟ ସିଟିଂ ମଧ୍ୟାହ୍ନ 12ଟାରୁ 1 ପର୍ଯ୍ୟନ୍ତ ଚାଲିବ। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।